ନମସ୍କାର, ଜୟ Jagannath ସାଙ୍ଗମାନେ। ପୁଣି ଗୋଟେ new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଆଜି ସକାଳ ଆମର ସବୁ ସିମେଇ ହେଇଥିଲା, ସମସ୍ତେ ଖାଇ ପିଇ ସାରିଲଣି। ଆଉ ଭାତ ହେଇ already ସରିଗଲାଣି, ଆଉ ଡାଲମା ବସିଛି। ଆଉ ମୁଁ ଗୋଟେ new recipe, ମାନେ new item ବନେଇବି, ତ ଭାବିଲି ଟିକେ ସାଙ୍ଗମାନଙ୍କ ସାଙ୍ଗରେ share କରିଦିଏ। ତ ଚାଲନ୍ତୁ ଦେଖିବା ସେଇ ରେସିପିଟି କ'ଣ। ସାଙ୍ଗମାନେ, ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ମୋ ଚ୍ୟାନେଲଟିକୁ subscribe କରିବେ ଆଉ like କରିବେ ଆଉ share କରିବେ ଆଉ video ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। Friends, ଦେଖନ୍ତୁ, ମୁଁ ଏଇଠି ନେଇଛି, ଏଇଟା ହେଉଛି ପାଣି କଖାରୁ। ତ ଏଥିରେ ମୁଁ ଗୋଟେ ନୂଆ recipe ବନେଇବି। ଆପଣମାନେ ଟିକେ tomato ନେଇଛି ଗୋଟେ। ଏଥିରେ ମୁଁ ବେସର ଦେବିନି, ମୁଁ ପିଆଜ ରସୁଣ ଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କାଟି ଦେଇଛି tomato ଗୋଟେ ନେଇଛି ତା ପାଇଁ। ଆଉ ଏଠି ଅଦା, ରସୁଣ, ପିଆଜ କାଟିକି ଥୋଇଛି। ଆ ଦେହରେ ମୁଁ ଜିରା ଟିକେ ଆଉ ବେସର ଟିକେ ପକାଇବି, ପକାଇକି ବାଟିବି। ବର୍ତ୍ତମାନ ମସଲା ready. ମୁଁ ଆ ଦେହରେ ଗୋଟା ଜିରା ନଥିଲା, ମୁଁ packet ଜିରାକୁ ପକାଇ ଦେଇଛି ଆଉ ଲଙ୍କାଗୁଣ୍ଡ ଟିକେ ପକାଇଛି just.
ବର୍ତ୍ତମାନ ତରକାରୀ ready. ମୁଁ ଏଥିରେ ଗରମ ମସଲା add କଲି। ତ ଗରମ ମସଲା ପକାଇ ସାରିକି ମୁଁ ଆକୁ କାଢ଼ି ନେବି। ତାକୁ ଟିକେ ଗୋଳେଇ ଦେବା। ଭଲକି ଗୋଳେଇ ଦେଲେ ମସଲାଟା ତା ଦେହରେ ମିଶିଯିବ। ସାଙ୍ଗମାନେ, ବର୍ତ୍ତମାନ ତରକାରୀ ready. ପାଣି କଖାରୁ ତରକାରୀ। ଅଳ୍ପ ଢାଙ୍କୁଣୀ ଦେବି, ଗ୍ୟାସଟା ଯିବ।
ଦେଖାଯାଉଛି ସେ ଇଏ କ'ଣ photo ଛାଡ଼ିଲା ନା କ'ଣ?
ଆମେ ଏବେ ଖାଇବୁ ଡାଲମା। ଏଟା ହେଉଛି ସଜନା ଝୋଳ, ଏଟା ଶାଗ ଭଜା, ଏଟା ଧନିଆ ଚଟଣି, ଏଟା ହେଉଛି। ତ friends, ମୁଁ ଏବେ ଖାଇକି ଆସିଲି। ନା, ଆପଣମାନେ ଭାବୁଥିବେ ମୁଁ ଇଆଡ଼େ କୁଆଡ଼େ ଆସିଛି। ତ ଭାବିଲି ଗୋଟେ ଜିନିଷ ଦେଖିବା ପାଇଁ ଆସିଛି ମୁଁ। ତ ମୁଁ ଭାବିଲି ମୁଁ ଏକୁଟିଆ କ'ଣ ପାଇଁ ଦେଖିବି, ଆପଣଙ୍କ ମନ ଦୁଃଖ ହେବନି? ତ ମୁଁ ଆପଣଙ୍କୁ ବି ଦେଖେଇବି। ଗୋଟେ ଯିବା। ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ଲେମ୍ବୁ ଗଛ। ଏଠି ଗୋଟେ ଅଛି ଲେମ୍ବୁ ଗଛ। ଏଥିରେ କେତେ ସାରା ଲେମ୍ବୁ ହେଇଛି ଦେଖନ୍ତୁ, ଭାଙ୍ଗି ପଡ଼ିଛି, ଫୁଟିଗଲା ଏଟା। ଓହୋ, ଅଣ୍ଟା ଫୁଟିଗଲା, rod ବାହାରିଲା। ଦେଖନ୍ତୁ ଲେମ୍ବୁ ସେପଟକୁ ହେଇଛି ଅଧିକ। ଦେଖନ୍ତୁ, ଆଉ ଗୋଟେ ଗଛ ଦେଖାଉଛି। କେତେ ଏତେ ଛୋଟ ଗଛରେ ବଉଳ ଧରିଛି, ଆମ୍ବ ବଉଳ ଦେଖନ୍ତୁ। ଆମ୍ବ ଏଠି ହେବ। ଏଇଆକୁ ଦେଖିବା ପାଇଁ ମୁଁ ଆସିଥିଲି। ଲଗାଯାଇଛି, ବାପା ଆଣିଥିଲେ ଏ ଗଛଟା ଆଜି। ସାଙ୍ଗମାନେ, ଦେଖନ୍ତୁ, ଏତେ ସାରା ଫୁଲ ହେଇଛି, papaya. ଆମର ଏଠି ଏମିତି ଗୋଟେ ଜାଗା ଯେ କୌଣସି ଜିନିଷର ଅଭାବ ନାହିଁ, ସବୁକିଛି ମିଳିଯାଏ ଏତେ ସହଜରେ। ଦେଖନ୍ତୁ, ଏତେ ସାରା ଲେମ୍ବୁ ହେଇଛି, ଏତେ ଛୋଟ ଗଛ, ଗୋଟେ ଲେମ୍ବୁ ଗଛ ଏଠି, ଏଠି ଗୋଟେ। ହଉ, ଘରକୁ ଯିବା। ବହୁତ ସାରା ଖରା। ସାଙ୍ଗମାନେ, ମୁଁ ଏବେ ଦେଖିକି ପଳେଇ ଆସିଲି। ତ ମୁଁ ଆଜିର ବ୍ଲଗ୍ଟି ଏଇଠି ହିଁ କରିବି। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର blog. ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।